ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ହାଇସ୍କୁଲ ଶିକ୍ଷକ ଏବଂ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ସରକାରଙ୍କ ପାଖରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ସମସ୍ତ ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଆପଣ ଦେଖୁଥିବେ, Directorate of Secondary Education, Odisha, Bhubaneswar ତରଫରୁ ଯେଉଁଟା ଆମର ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏଠି ଆସିଛି all district education officer of the state, ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଆସିଛି। ଏଠି ସବଜେକ୍ଟ ଅଛି sanction of house building advance in favour of the secondary education teachers and other employee। ଯେଉଁମାନେ ରହିଲେ, କ୍ଲରିକାଲ ପୋଷ୍ଟ ହୁଅନ୍ତୁ, ଅନ୍ୟ ଯେଉଁ ପିଅନ୍, ଅନ୍ୟ ଗ୍ରୁପ୍ ଡି ଏମ୍ପ୍ଲୟି ରହିଲେ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି ଅଛି। ତ ଅର୍ଡ଼ରରେ କ'ଣ ଅଛି ଦେଖିବା। With reference to aforementioned subject, it is stated that a number of house building advance proposal of the secondary teacher, other employee ଯେଉଁମାନେ ରହିଲେ, ଯେମିତି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯେଉଁ ଏମ୍ପ୍ଲୟି ମାନେ ରହିଲେ, are being received from different district education of the state without adhering the guideline as formulated by the government in finance department office memorandum, ଯେଉଁଟା ଗୋଟେ ହେଇଥିଲା 13/7/2022। The copy of the following document should be submitted along with the proposal as per said memorandum. ତାହେଲେ ଏଠି କୁହାଯାଇଛି, ଯେଉଁ ଅନେକ କର୍ମଚାରୀ ଯେଉଁ ଆମର ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ଯେଉଁ ଆମର ରିସିଭ୍ କରିଛନ୍ତି, ସେଗୁଡ଼ାକ ସବୁ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ କୁହାଯାଇଛି କି ୱିଦାଉଟ୍ ଆଧରିଂ ଦ ଗାଇଡ଼ଲାଇନ୍, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ସେଟାକୁ କରାଯାଇନି। ତ ସେଥିପାଇଁ କୁହାଯାଇଛି କ'ଣ କ'ଣ ସବୁ ଦରକାର, ସେ ବିଷୟରେ ମଧ୍ୟ ଏଠି କୁହାଯାଇଛି। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆପଣ ଦେଖିବେ। ନ୍ୟୁ ପରଚେଜ୍ ଅଫ୍ ଲ୍ୟାଣ୍ଡ, ତ ନ୍ୟୁ ପରଚେଜ୍ ଅଫ୍ ଲ୍ୟାଣ୍ଡ ପାଇଁ, in case of purchase of new land, detail of land to be purchase, cost of the land and agreement with the seller to be submitted. ତାହେଲେ କ'ଣ କ'ଣ ଲ୍ୟାଣ୍ଡ ଆପଣ ଯେଉଁ କିଣିଲେ, ନ୍ୟୁ ଲ୍ୟାଣ୍ଡ କିଣିଲେ, ଲ୍ୟାଣ୍ଡ ଟୁ ବି ପରଚେଜ୍ କିମ୍ବା କିଣିବାର ଅଛି, ଲ୍ୟାଣ୍ଡର କଷ୍ଟ କେତେ ଏବଂ ଏଗ୍ରିମେଣ୍ଟ ୱିଥ୍ the ସେଲର, ସେଟା ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦୁଇରେ, application for release of second installment 40% must accompany RO of the homestead land, approved plan by the rural urban authority, estimate duly countersigned by the executive engineer R&B, RD, BDA, house board and register mortgage deed, ଏଗୁଡ଼ା ସବୁ ଦେବାକୁ ପଡ଼ିବ। Construction of house on existing land, ଯଦି ଆପଣଙ୍କର ଲ୍ୟାଣ୍ଡ ଅଛି, ସେଥିପାଇଁ ଆପଣ ନୂଆ ଘର ସେଠି କରିବାକୁ ଚାହୁଁଛନ୍ତି, ତ କ'ଣ କ'ଣ ଦେବାକୁ ପଡ଼ିବ? ଫର୍ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ କପି ଅଫ୍ ROR ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେଉଁ ପଟ୍ଟାର କପି ଦେବାକୁ ପଡ଼ିବ। Approved plan by rural and urban authority, ତାହେଲେ ଯେଉଁ ଘର କରିବେ ସେଇଟା ରୁରାଲ୍ କିମ୍ବା ଅର୍ବାନ୍ ଅଥରିଟିଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। Detail estimate duly countersign by the executive engineer R&B, RD, BDA, house board, housing board ଯେଉଁ ଅଛି, ସେଠୁ ଆପଣ ଏଷ୍ଟିମେଟ୍ ଯେଉଁ ଯେତେ କେତେ ଟଙ୍କା ଲାଗିବ, ତାର ଏଷ୍ଟିମେଟ୍ ଗୋଟେ ଆପଣ କରିବେ। କଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେମିତି ବିରେ ଦିଆଯାଇଛି, for second installment, utilization certificate duly countersigned by the executive engineer R&B, RD, BDA, housing board in respect of first installment. ତାହେଲେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଲା, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ ଆପଣଙ୍କୁ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟଟା ଯେଉଁ ମିଳିଥିଲା, ଆପଣ କେତେ ୟୁଟିଲାଇଜ୍ କଲେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେମିତି ତିନି ନମ୍ବର ପଏଣ୍ଟରେ ଅଛି, ଆପଣ ଦେଖିବେ, purchase of ready build house. ଯଦି ଘରଟା ରେଡ଼ି ବିଲ୍ଡ ଆଗରୁ ତିଆରି ହେଇଥିବ, ଆପଣ କିଣିବାକୁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ for first installment, allotment letter from BDA, housing board, builder or consent letter of private seller, draft agreement deed, surety bond undertaking to mortgage of the house. ତାହେଲେ ଆପଣଙ୍କୁ ଯଦି ଘର ରେଡ଼ିମେଡ଼ ଘର କିଣୁଛନ୍ତି, ସେଥିରେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଁ ଆଲଟମେଣ୍ଟ ଲେଟର ବିଡ଼ିଏ ଠାରୁ ଆଣିବାକୁ ପଡ଼ିବ। ହାଉସିଂ ବୋର୍ଡ଼ ଯଦି ଏରିଆରେ ଘର କିଣିବେ, ତାହେଲେ ଆଣିବାକୁ ପଡ଼ିବ। ବିଲ୍ଡର ଯଦି ବିଲ୍ଡରଙ୍କ ଠାରୁ କିଣୁଥିବେ, ବିଲ୍ଡରଙ୍କ ଠାରୁ, ନହେଲେ ପ୍ରାଇଭେଟ୍ ସେଲର ଯଦି ତାଙ୍କଠାରୁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ସିଓରିଟି ବଣ୍ଡ ଅଣ୍ଡରଟେକ୍ To mortgage the house ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। For second installment, payment receive from the seller in respect of first installment of advance. ତାହେଲେ ଯେଉଁ ସେଲରଙ୍କ ଆପଣ ପ୍ରଥମ କିସ୍ତି ଦେଇଥିବେ, ତା'ର ଆପଣଙ୍କୁ ରିସିପ୍ଟ, ପେମେଣ୍ଟ ରିସିପ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କ ଯାଇକି ଗାଇଡ଼ଲାଇନ୍ ଅନୁସାରେ, ଯାହା ସରକାର ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଆଡ଼ଭାନ୍ସ ମିଳିବ। ତ ଏହିପରି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।